ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମ ଓଡ଼ିଶା ସ୍ୱତନ୍ତ୍ର କଳା, ସଂସ୍କୃତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଜୀବନଧାରା। ଖଣି ସମ୍ପଦ, ପବିତ୍ର ମହାନଦୀ, କୋଶଳୀ ଏବଂ ହୋ ଭାଷା ଭଳି ସ୍ୱତନ୍ତ୍ର ଭାଷା ରହିଛି। ମାତ୍ର ଗୋଟିଏ ଜାତୀୟ ଦଳ ପାଇଁ ଏହାର କିଛି ମୂଲ୍ୟ ନାହିଁ। ତେଣୁ ଓଡ଼ିଶାର ଆଶା ପୂରଣ କରିବ ବିଜେଡି ଭଳି ଆଞ୍ଚଳିକ ଦଳ। କେନ୍ଦ୍ରରେ ଶାସନ କରୁଥିବା ଦଳର ରାଜ୍ୟ ପ୍ରତିନିଧିମାନେ ଓଡ଼ିଶାର ସ୍ୱତନ୍ତ୍ରତା ରକ୍ଷା ପାଇଁ କିଛି କରୁନଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଭର୍ଚୁଆଲରେ ଯୋଗଦେଇ ଜାତୀୟ ନୁହେଁ ବରଂ ଆଞ୍ଚଳିକ ଦଳ ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଏବଂ ପ୍ରସାର କରୁଛି ବିଜେଡି, ଆଉ ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ ବୋଲି ନବୀନ କହିଛନ୍ତି। ନିର୍ବାଚନ ଜିତି କ୍ଷମତା ହାସଲ କରିବା ଜାତୀୟ ଦଳର ଲକ୍ଷ୍ୟ। ତେବେ ଆଞ୍ଚଳିକ ଦଳ ହିଁ ରାଜ୍ୟବାସୀଙ୍କ ଆଶା ପୂରଣ କରିପାରିବେ ଏବଂ ସ୍ୱତନ୍ତ୍ର ପରିଚୟକୁ ସୁରକ୍ଷା ଦେଇପାରିବେ ବୋଲି ନବୀନ କହିଛନ୍ତି। ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବାକୁ ଉଭୟ କଂଗ୍ରେସ ଏବଂ ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଉଭୟ ଦଳ କେନ୍ଦ୍ରରେ ସରକାର ଗଢ଼ିବା ପରେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦେଲେ ନାହିଁ। ହେଲେ ଚୁପ୍ ରହିବନି ବିଜେଡି, ଓଡ଼ିଶାର ହକ୍ ପାଇଁ ବିଜେଡି ଲଢ଼ିବ ବୋଲି ପୁଣି ଥରେ ଦୋହରାଇଛନ୍ତି ନବୀନ ପଟ୍ଟନାୟକ।
ଆମ ଓଡ଼ିଶା ୟୁନିକ୍ କାହିଁକି? ଦେଶର ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍, ସେଥିପାଇଁ ଓଡ଼ିଆ ଭାଷା ୟୁନିକ୍। ଆମ କଳା, ସଂସ୍କୃତି ଓ ହେରିଟେଜ ୟୁନିକ୍। ଆମ ଓଡ଼ିଶା ୟୁନିକ୍। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ୟୁନିକ୍। ଆମର ୟୁନିକ୍ ହେରିଟେଜର ସୁରକ୍ଷା ପାଇଁ ନ୍ୟାସନାଲ ପାର୍ଟିର ରାଜ୍ୟ ନେତାମାନଙ୍କର ଭଏସ ନାହିଁ। ଆମର ଦିଲ୍ଲୀରେ କେହି ବସ୍ ନାହିଁ, କେହି ବସ୍ ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକାର ପାଇଁ ଲଢ଼ାଇ କରୁଛୁ। ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି। ଏହାକୁ ଗୋଟିଏ ରିଜନାଲ ପାର୍ଟି ଦ୍ୱାରା ଶାସିତ ଓଡ଼ିଶା ସହିତ ତୁଳନା କରନ୍ତୁ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର ପାଇଁ କାମ କରୁଛି। ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସହଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ। ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ବିଷୟ ସବୁବେଳେ ଉଠାଇବ। ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନର ମୁଖ୍ୟ ଲକ୍ଷ୍ୟ।
ଯୁବ ବିଜେଡି କାର୍ଯ୍ୟକାରିଣୀରେ ସାମିଲ ହୋଇଥିଲେ ସମସ୍ତ ପଦାଧିକାରୀ ଏବଂ 35ଟି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ଜୋନ୍ ସଭାପତି। ଯୁବ ବିଜେଡିର ନବକଳେବର ପରେ ଏହା ଥିଲା ପ୍ରଥମ କାର୍ଯ୍ୟକାରିଣୀ। ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ କରାଯିବା ସହ ତୃଣମୂଳ ସ୍ତରରେ ଯୁବକଙ୍କୁ କିପରି ସଂଗଠିତ କରାଯିବ ତା ଉପରେ ବିସ୍ତୃତ ଆଲୋଚନା ହୋଇଛି।
ବୈଠକରେ ଯୋଗଦେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ରାଜନୀତିରେ କଠିନ ପରିଶ୍ରମ, ପ୍ରତିବଦ୍ଧତା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ହିଁ ଦଳକୁ ସଫଳତା ଆଣିଦେଇଛି। ବିଜେଡି ସୁପ୍ରିମୋଙ୍କୁ ଖୁସି କରିବାକୁ ହେଲେ କର୍ମୀ ଓ ନେତାଙ୍କୁ କ'ଣ କରିବାକୁ ପଡ଼ିବ ସେ ନେଇ ସିକ୍ରେଟ ରିଭିଲ୍ କରିଥିଲେ ପ୍ରଣବ। ଆଉ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନରାତି ରାଜ୍ୟ ପାଇଁ କାମ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯୁବ ବିଜେଡି ନିର୍ଣ୍ଣାୟକ ଭୂମିକା ନେବ ବୋଲି ବ୍ୟୋମକେଶ କହିଛନ୍ତି।
ମୁଁ କହୁଛି ତାଙ୍କର ଅତି ବ୍ୟକ୍ତିଗତ ଲୋକ ଏମିତି କହୁ କହୁକା କହିଲେ ଯେ ମୁଁ ଦିନେ ଏକା ବସିଥିଲି, ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆପଣ କୋଉଥିରେ ଖୁସି ହୁଅନ୍ତି? ସାର୍ ୱିଦାଉଟ୍ ପଜ୍ ନେଇକି କହିଥିଲେ, ମୁଁ ଯେଉଁ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କ ପାଇଁ କାମ କରେ ସେଇ ମୁହୂର୍ତ୍ତ ଖୁସି ହୁଏ। ଓଡ଼ିଶା ଲୋକ ଯେତେବେଳେ ଖୁସି ହୁଅନ୍ତି ମୁଁ ଖୁସି ହୁଏ। That is your leader. ମୋର ଧଡ଼କିନ ମାଇଣ୍ଡରେ ପଶିଲା, ଓହୋ ମୁଁ ଭୁଲ ବାଟରେ ଯାଉଥିଲି। ମୁଖ୍ୟମନ୍ତ୍ରୀ ଖୁସି କଲେ ଏଠି କିଛି ମିଳିବନି, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ସୋ ଆପଣମାନେ ଯେଉଁ ଯୁବପିଢ଼ିମାନେ ଆପଣମାନେ ସମ୍ମୁଖରେ, ମୁଁ ଏଇଟା କହିଲି ଏଇଥିପାଇଁ, ସାର୍ ବହୁତ କଥା କହିବେ, ମୁଁ କହିଲି ଏଇଥିପାଇଁ କହିଲି the commitment of a person. ତାଙ୍କର ତ ବହୁତ ଗୁଣ ଅଛି। ଆଜି ଗୋଟେ କଥା କହିବି, ଆଜି ମଞ୍ଚ ନୁହେଁ ଅଲଗା କଥା କହିବି। ଗୋଟେ ଗୁଣ ଯଦି ଆମେ ବ୍ୟାଖ୍ୟା କରିବା, କମିଟମେଣ୍ଟ ଫର ଦି ଷ୍ଟେଟ୍।
ଯେଉଁମାନେ ପଞ୍ଚମ ଥର ବିଜୁ ଜନତା ଦଳ କ୍ଷମତାକୁ ଆସିବାରେ ନିର୍ଣ୍ଣାୟକ ଭୂମିକା ଆପଣମାନେ ନେଇଥିଲେ, କଠିନ ପରିଶ୍ରମ କରିଥିଲେ, ଦଳ ତରଫରୁ ଆପଣମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ପୁଣି ଥରେ ଆଜି ଯେଉଁ ସଂକଳ୍ପ ଆମେ ନେଇଛୁ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ନିର୍ଣ୍ଣାୟକ ଭୂମିକା ନେବ ବିଜୁ ଯୁବ ଜନତା ଦଳ।
ସେପଟେ ଯୁବ ବିଜେଡି କାର୍ଯ୍ୟକାରିଣୀରେ ଜାତୀୟ ଦଳକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଜବାବ ଦେବାକୁ ଯାଇ ବିଜେପି କହିଛି 2014ରୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଓଡ଼ିଶାକୁ ସବୁଠୁ ଅଧିକ ଫୋକସ୍ ଦେଇଛନ୍ତି, ଆଶାରୁ ଅଧିକ ଅନୁଦାନ ବି ଦେଇଛନ୍ତି। ଖାଲି ଯୁବ ବିଜେଡିକୁ ପ୍ରୋତ୍ସାହନ ଦେବା ପାଇଁ ନବୀନ ଭ୍ରମିତ କରନ୍ତୁନି ବୋଲି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ରାଜ୍ୟରେ ମେଡିକାଲରେ ଡାକ୍ତର ନାହାନ୍ତି କି ସ୍କୁଲରେ ଶିକ୍ଷକ ନାହାନ୍ତି, ହେଲେ ସରକାର କହୁଛନ୍ତି ସବୁ ହୋଇଛି। ରାଜ୍ୟରେ ଯାହା ବିକାଶ ହୋଇଛି ତାହା କଂଗ୍ରେସ ଅମଳରେ ହୋଇଥିବା ସୁରେଶ ରାଉତରାୟ କହିଛନ୍ତି।
ଭାବୁଛି ଯେ ବିକାଶର ପରିଭାଷା ତ ମୋଦି ସରକାର ଆସିଲା ପରେ ବଦଳି ସାରିଲାଣି, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ରିକନସାଇଲ କରିପାରୁନାହାନ୍ତି, ଆଉ ତାଙ୍କର ସେ ପୁରୁଣା କେନ୍ଦ୍ରୀୟ ଅବହେଳାର ରେକର୍ଡ ସିଏ ସେଇଟାକୁ ଦୋହରେଇ ଚାଲିଛନ୍ତି।
କୌଣସି ସୁବିଧା ହେଇଛି? ସ୍କୁଲରେ ଶିକ୍ଷକ ଅଛନ୍ତି, ଏଠି ଡାକ୍ତରଖାନା ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କିଛି ଅଛି? କେବଳ ଧୂଆଁବାଣ ଯାହା କରିଥିଲା କଂଗ୍ରେସ।
କୃଷି ଆଇନକୁ ବିରୋଧ କରି ଜାରି ରହିଥିବା ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଚାଷୀଙ୍କୁ ଭୟ କରିବା ସହ ଭ୍ରମିତ କରୁଛନ୍ତି ବିରୋଧୀ। ଏମଏସପିକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଏମଏସପି ଚାଲିଛି, ଚାଲୁ ରହିବ। ରାତି ଅଧିଆ ନୂଆ ଆଇନ ଅଣାଯାଇନି। ସମସ୍ତେ କୃଷି କ୍ଷେତ୍ରରେ ସଂସ୍କାର କଥା କହୁଥିବା ବେଳେ ଏବେ କଣ ପାଇଁ ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କୁ କ୍ରେଡିଟ୍ ନୁହେଁ, ଚାଷୀଙ୍କ ଲାଭ ଦରକାର ବୋଲି ସ୍ପଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି।
ମଧ୍ୟପ୍ରଦେଶ କୃଷକ କଲ୍ୟାଣ କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
के नुकसान, किसानों के संगठन, कृषि एक्सपर्ट,
ନିଜର ଓ ନିଜ ଦଳର ଅସ୍ତିତ୍ୱ ଲୋପ ପାଇବାକୁ ବସିଥିବାରୁ ବିରୋଧୀମାନେ ଅଯଥା ଚାଷୀଙ୍କୁ ଭ୍ରମିତ କରି ପୁଣି ଉଠିବାକୁ ଅପଚେଷ୍ଟା କରୁଛନ୍ତି। ହେଲେ ଏଥିରେ ସେମାନେ ସକ୍ଷମ ହେବେ ନାହିଁ। କେବଳ ରାଜନୀତି ପାଇଁ ବିରୋଧୀ କୃଷକଙ୍କୁ ଡରାଉଛନ୍ତି।
कृषि अर्थशास्त्री पहले जो देश की कृषि व्यवस्था संभाल रहे थे, ऐसे महानुभावों की चिट्ठियां देखी जाए तो आज जो कृषि सुधार हुए हैं वो उनसे अलग नहीं है। मुझे लगता है उनको पीड़ा इस बात से नहीं है कि कृषि कानूनों में सुधार क्यों हुआ, उनको तकलीफ इस बात में है कि जो काम हम कहते थे लेकिन कर नहीं पाते थे वो मोदी ने कैसे किया। अब मैं आपको वो आंकड़े दे रहा हूं।
କୃଷକଙ୍କ ପାଇଁ ମିଶନ ମୋଡରେ ଆମେ କାମ କରୁଛୁ। କୃଷକଙ୍କୁ ଆମେ 1.5 ଗୁଣା ଏମଏସପି ଦେଇଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ସବୁ ଶସ୍ୟ ଉପରେ ଏମଏସପି ବୃଦ୍ଧି କରିଛନ୍ତି।
पिछले सारे रिकॉर्ड टूट गए।
କୃଷକଙ୍କୁ ସବୁ ଆଧୁନିକ ସୁବିଧା ମିଳିବ ବୋଲି କହିଛନ୍ତି ମୋଦି।
वो दूध का दूध और पानी का पानी कर दे। स्वामीनाथन कमेटी की रिपोर्ट को लागू करने का काम हमारी ही सरकार ने किया। अगर हमें एमएसपी हटानी होती तो स्वामीनाथन कमेटी की रिपोर्ट लागू ही क्यों करते भाई? आपने भी नहीं की थी, हम भी नहीं करते। हमने तो ऐसा नहीं किया, हमने तो लागू की। कदम गिनवाए,
ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କୁ କ୍ରେଡିଟ୍ ନୁହେଁ, ଚାଷୀଙ୍କ ଲାଭ ଦରକାର।
शायद समय बहुत कम है।
ମଣ୍ଡି ବାହାରେ ବି ଚାଷୀ ନିଜ ଶସ୍ୟ ବିକ୍ରି କରିପାରିବେ।
मैं सभी राजनीतिक दलों को हाथ जोड़ के कहना चाहता
ଚାଷୀଙ୍କୁ ଯେଉଁଠି ଲାଭ ମିଳିବ ସେଠି ଶସ୍ୟ ବିକ୍ରି କରିପାରିବେ।
हूं, आप सारा क्रेडिट अपने पास रख लीजिए। नए कानून में हमने सिर्फ इतना कहा है कि किसान अगर उसको फायदा नजर आता है तो पहले की तरह जाके मंडी में बेचे, और बाहर उसको फायदा होता है तो मंडी के बाहर जाने का उसको हक मिलना चाहिए, उसकी मर्जी को। क्या लोकतंत्र में मेरे किसान भाई को इतना हक नहीं हो सकता है? अब जहां किसान को लाभ मिलेगा वहां वो अपनी उपज बेचेगा।
କାହା କଥାରେ ଭ୍ରମିତ ନ ହୋଇ କୃଷି ଆଇନରେ ଥିବା ବ୍ୟବସ୍ଥାକୁ ଭଲ ଭାବେ ବୁଝନ୍ତୁ। ଚାଷୀଙ୍କ ସହ ଆଲୋଚନା କରିବାକୁ ସରକାର ସବୁବେଳେ ପ୍ରସ୍ତୁତ। ଦେଶର କୃଷକ ଓ କୃଷକଙ୍କ ହିତ ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ଆସନ୍ତା 25 ତାରିଖ ବଡ଼ଦିନରେ ପୁଣି ଦେଶର ଚାଷୀଙ୍କ ସହ କଥା ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सरकार के इन प्रयासों के बाद भी अगर किसी को कोई आशंका है तो हम सर झुकाकर किसान भाइयों के सामने हाथ जोड़कर बहुत ही विनम्रता के साथ देश के किसान के हित में उनकी चिंता का निराकरण करने के लिए हर मुद्दे पर बात करने के लिए तैयार हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭର୍ଚୁଆଲ ଭାଷଣ ଦେଶର 23,000 ଗାଁରେ ପ୍ରସାରଣ ପାଇଁ ବ୍ୟବସ୍ଥା ହୋଇଥିଲା। ମଧ୍ୟପ୍ରଦେଶ ରାଇସେନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗ ଦେଇଥିଲେ। Bureau report, news 18 Odia.
इतने किसान आए हैं, डिजिटल तरीके से भी।
ପଡ଼ୋଶୀ ସାଜିଲେ ପିଶାଚିନୀ, ନିଷ୍ପାପ ଶିଶୁପୁତ୍ରର ତଣ୍ଟି ଚିପି କଲେ ହତ୍ୟା ଏବଂ ମୃତଦେହକୁ ଫିଙ୍ଗିଦେଲେ କୂଅରେ। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଆୟୁଷ ମୃତ୍ୟୁ ପଛରେ ଲୋମଟାଙ୍କୁରା ସତକୁ ପଦାକୁ ଆଣିଛି ପୋଲିସ। ହତ୍ୟାକାରୀ ପଡ଼ୋଶୀ ମହିଳାଙ୍କୁ ଗିରଫ କରି ତନାଘନା ଚଳାଇଛି।
ପ୍ରାଣ ନେଇଗଲେ ପଡ଼ୋଶୀ। ଶ୍ୱାସରୁଦ୍ଧ କରି ଶିଶୁକୁ ହତ୍ୟା, କୂଅରେ ଫିଙ୍ଗିଲେ ମୃତଦେହ। ପୂର୍ବ ଶତ୍ରୁତାର ଚରମ ପ୍ରତିଶୋଧ। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁର 3 ବର୍ଷର ଶିଶୁ ଆୟୁଷ ମୃତ୍ୟୁରୁ ହଟିଛି ପରଦା। ପଡ଼ୋଶୀ ମହିଳା ଭାରତୀ ସାହୁ ଆୟୁଷର ହତ୍ୟାକାରୀ ବୋଲି କହିଛି ପୋଲିସ। ଆୟୁଷର ତଣ୍ଟି ଚିପି ମାରିବା ପରେ ମୃତଦେହକୁ କୂଅରେ ଫିଙ୍ଗିଥିବା କଥା ଭାରତୀ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ବୁଧବାର ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗାୟବ ହୋଇଯାଇଥିଲା ଆୟୁଷ। ପରିବାର ଓ ଗ୍ରାମବାସୀ ସନ୍ଦେହରେ ଭାରତୀଙ୍କ ଘରେ ଖୋଜାଖୋଜି କରିଥିଲେ। ଆଲମିରା ଚାବି ମାଗିବାରୁ ଚାବି ନଥିବା କହି ପଳାଇଥିଲେ ଭାରତୀ। ଗୁରୁବାର ରାତିରେ ଭାରତୀଙ୍କ ସହ ତାଙ୍କ ସ୍ୱାମୀଙ୍କୁ ନେଇ ଜେରା କରିଥିଲା ପୋଲିସ। ଶୁକ୍ରବାର ସକାଳୁ ଭାରତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ଆୟୁଷର ବାପା ମା କହିଛନ୍ତି, ସାନ ପୁଅକୁ ମଧ୍ୟ ମାରିଦେବାର ଧମକ ଦେଇଥିଲେ ଭାରତୀ।
ଫାଶୀ ଦିଆଯାଉ, ସେ ନହେଲେ ମାରିଦେବ ଏଠି। ଆହୁରି ମୋ ବଡ଼ ପୁଅକୁ ବି ତମେ ତାକୁ ବି ମାରିଦେବ। ହେଲା, ତୋ କୋଳରେ ଛୁଆ ବି ରଖେଇଦେବିନି ତାକୁ କହିଛି ଆଗକୁ। କିନ୍ତୁ ମଜା ତ ଲାଗି ସେ କଥା କହିକିନି ମୋ ସାନ ପୁଅକୁ ମାରିଲା, ପୁଣି ବଡ଼ ପୁଅକୁ ବି ମାରିଦେବ। ନିଜ ଭାଇର ପୁଅକୁ ବି ମାରିଦେଇଥାନ୍ତା, ସିଏ ନେଇ ଛାଡ଼ି ଦିଆହେଲା, ତାକୁ ବି ସିଏ ମାରିଦେଇଥାନ୍ତା।
ତାକୁ ଫାଶୀ ଦରକାର। ଗୁଳି କରି ମାରିଦିଅ ତାକୁ, ତା ମୁହଁକୁ ଚାହିଁବାକୁ ଇଚ୍ଛା ହଉନି। କେତେ ଛୁଆଙ୍କୁ ସେ ମାରିଦବ ନହେଲେ ଆସିଲେ।
ଅତିରିକ୍ତ ଏସ୍ପି କହିଛନ୍ତି, ହତ୍ୟାକାଣ୍ଡରେ କେବଳ ଭାରତୀ ନା ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଚାଲିଛି।
ନାଇଁ, ସେ ତାଙ୍କର ପାରିବାରିକ କଳହକୁ ନେଇକରି ସେ ଭାରତୀ ସାହୁ ନାମ୍ନୀ ତାଙ୍କର ପଡ଼ିଶା, ଜଷ୍ଟ ରାସ୍ତାର ଏପଟ ସେପଟ ଘର, ସେ ପିଲାକୁ ହତ୍ୟା କରିଛନ୍ତି ଏବଂ ସେ ତାଙ୍କର ହତ୍ୟାକାଣ୍ଡ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକିରି ବିଭିନ୍ନ ପ୍ରକାର ଦିଗରୁ ତାକୁ ତଦନ୍ତ ଜାରି ରଖିଛି।
ପଡ଼ୋଶୀ ସହ କଳିରେ ବଳି ପଡ଼ିଗଲା ନିରୀହ ଶିଶୁ।
ଏହି ଜଘନ୍ୟ କାଣ୍ଡକୁ ନେଇ ସମଗ୍ର ନିହଲ ପ୍ରସାଦ ଅଞ୍ଚଳରେ ଆଲୋଡ଼ନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଣେ ମହିଳା ହୋଇ କେମିତି ଜଣେ ନିଷ୍ପାପ ଶିଶୁକୁ ମାରିବାକୁ ହାତ ଗଲା? ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମାନୁନି ଆନ୍ଧ୍ର ସୀମାରେ ଚଳାଇଛି କାରସାଦି। ଆଇନ କାନୁନ ଆଲୋଚନା ବୁଝାମଣା ଯେତେ ଯାହା କଲେ ବି ହରକତରୁ ଓହରୁନି। କୋରାପୁଟ ସମ୍ବାଇରେ ବିବାଦୀୟ ଜାଗାରେ ତିଆରି କରୁଛି ପିଚୁ ରାସ୍ତା। 15 ଦିନ ତଳେ ଦୁଇ ରାଜ୍ୟର ପ୍ରଶାସନ ମିଳିତ ଆଲୋଚନା କରିଥିଲେ ମଧ୍ୟ ତାହା ଫୁସ୍ ହୋଇଯାଇଛି।
ଥମୁନି ଆନ୍ଧ୍ରର ଦାଦାଗିରି, ଆଇନକୁ ପଡ଼ୋଶୀର ପଦାଘାତ। ଓଡ଼ିଶା ସୀମାରେ ପକ୍କା ରାସ୍ତା, ପୁଣି କୋରାପୁଟ ସମ୍ବାଇରେ ଅସନ୍ତୋଷ। କାମ କରୁନି ବୁଝାମଣା, କାଟ କରୁନି ଆପୋଷ ଆଲୋଚନାର ନିଷ୍ପତ୍ତି। ମୌକା ଦେଖି ମାଡ଼ି ଆସୁଛି ପଡ଼ୋଶୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତରେ ପୁଣି ତୀବ୍ର ହୋଇଛି ସୀମା ବିବାଦ। ସୁନାବେଡ଼ା ଗାଁର ବିବାଦୀୟ ଜାଗାରେ ପିଚୁ ରାସ୍ତା ତିଆରି କରୁଛି ଆନ୍ଧ୍ରପ୍ରଦେଶ ପ୍ରଶାସନ।
ଓଡ଼ିଶା ସରକାର ଏତେ ମାପଚୁପ କଲେ ମଧ୍ୟ ଏ ରାସ୍ତା ଆମର ବୋଲିକରି କହିଗଲା ପରେ ମଧ୍ୟ ଆନ୍ଧ୍ର ସରକାର ଏ ପ୍ରକାର ଜବରଦସ୍ତ ଦଖଲ କରି ଏହି ଓଡ଼ିଶା ଜମିକୁ ଆକ୍ରମଣ କରି ଏ ପ୍ରକାର ପିଚୁ ପକାଇଦେଲେଣି, ନୂଆ ରାସ୍ତା କରିଦେଲେଣି। ଆଉ ଆମର ଓଡ଼ିଶା ସରକାର ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଜଲ୍ଦି ପଦକ୍ଷେପ ନେଇ ଶୀଘ୍ର ଆମକୁ ଚିହ୍ନଟ କଲେ କି ଆମେ ଗାଁର ଲୋକ।
ଗତ 3 ତାରିଖରେ ସୁନାବେଡ଼ାରେ କୋରାପୁଟ ଓ ବିଶାଖାପାଟନମ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ମିଳିତ ଆଲୋଚନା ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଥିଲା ଯେ ସୀମା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ସୀମାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏହି ଆଲୋଚନାକୁ ଭ୍ରୂକ୍ଷେପ ନ କରି ସୀମାରେ ଜବରଦଖଲ ଓ ନିର୍ମାଣ କାର୍ଯ୍ୟରୁ ଓହରୁନି ଆନ୍ଧ୍ରପ୍ରଦେଶ ପ୍ରଶାସନ। ଡେପୁଟି କଲେକ୍ଟର କହିଛନ୍ତି, ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆନ୍ଧ୍ର ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରାଯିବ।
Like couple of days back, we've been in touch with the Andhra officials, as well as I was in conversation with them yesterday. So we are very hopeful that very soon we are going to come at a solution.
ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ରାସ୍ତା କାମ କଥା ଜାଣିବା ପରେ ପଟାଙ୍ଗୀ ତହସିଲର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଜଗା ଦର୍ଶନ ପାଇଁ ସରି ଆସୁଛି ପ୍ରତୀକ୍ଷା। ଭକ୍ତଙ୍କ ପାଇଁ ଖୋଲିବ ବଡ଼ଦେଉଳର କବାଟ। କୋଭିଡ କଟକଣାରେ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 23ରୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯିବ ଶ୍ରୀମନ୍ଦିର। ଏନେଇ ଆନୁଷ୍ଠାନିକ ଘୋଷଣା କରିବା ସହ ଏସ୍ଓପି ପ୍ରସ୍ତୁତି କଥା କହିଛନ୍ତି ପୁରୀ ଜିଲ୍ଲାପାଳ। ମଝିରେ ଆଉ 4ଟା ଦିନ, ଅନ୍ତ ହେବ ଭକ୍ତଙ୍କ ପ୍ରତୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ଭକ୍ତ। 23ରୁ ଦର୍ଶନ ପାଇଁ ଖୋଲିବ ବଡ଼ ଦେଉଳ। ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଅନୁସାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। 23 ଓ 24 ପ୍ରଥମ 2 ଦିନ ଶ୍ରୀମନ୍ଦିରର ସେବାୟତ ପରିବାରଙ୍କୁ ଦର୍ଶନ ସୁଯୋଗ ମିଳିବ। ତାପରେ 25ରୁ 31 ତାରିଖ ସନ୍ଧ୍ୟା 5ଟା ଯାଏ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନୂଆବର୍ଷ ଆରମ୍ଭରୁ 2 ଦିନ ଜାନୁଆରୀ 1 ଏବଂ 2 ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ କୋଭିଡ ଗାଇଡଲାଇନ ଅନୁସାରେ ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଜିଲ୍ଲାପାଳ କହିଛନ୍ତି, ସହରବାସୀଙ୍କୁ ୱାର୍ଡବାରୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ବୁଲି ଟୋକନ ବାଣ୍ଟିବେ ସ୍ୱଚ୍ଛ ସାଥୀ। କେଉଁ ୱାର୍ଡର ଲୋକେ କେତେବେଳେ ମନ୍ଦିରକୁ ଯିବେ ସ୍ଥିର କରାଯିବ। 1 ନମ୍ବର ୱାର୍ଡର ଲୋକେ ସକାଳ 7ଟାରୁ 10ଟା ମଧ୍ୟରେ କାଳିଆ ଦର୍ଶନ କରିବେ। ଏହି ଆଧାରରେ ଅନ୍ୟ ୱାର୍ଡବାସୀଙ୍କ ପାଇଁ ମଧ୍ୟ ସମୟ ସ୍ଥିର କରାଯିବ। ଆଧାର କାର୍ଡ କି ଭୋଟର ପରିଚୟ ପତ୍ର ସାଙ୍ଗରେ ଧରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆମେ ରଥଯାତ୍ରା ବେଳେ, ନାଗାର୍ଜୁନ ବେଶ ବେଳେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ ମୋର ସହରର ଲୋକ जो ଅଭୂତପୂର୍ବ ତ୍ୟାଗ ଦିଖାଇଲେ, ସହଯୋଗ ଦେଲେ ଆମକୁ, ସେଇ ଟାଇପ୍ର ଅନୁଶାସନ, ସେଇ ଟାଇପ୍ର ଆମେ ଡିସିପ୍ଲିନ୍ ଦିଖାଇବୁ और ଦୁନିଆକୁ ଦିଖାଇବୁ କି ପୁରୀର ସହରବାସୀ ଦର୍ଶନ କରିବା ବେଳେ ପୁରା କୋଭିଡର ଗାଇଡ଼ଲାଇନ୍ ପାଳନ କରିକି ଦର୍ଶନ କଲେ।
ମନ୍ଦିର ଖୋଲିବ ସେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ, ଯାହା ସରକାରଙ୍କ ତରଫରୁ SOP କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ ଆମେ ଟିକେ ନିଶ୍ଚିତ ଭାବରେ ମାନିବା, ନିଜ ସୁରକ୍ଷା ପାଇଁ ଏବଂ ଆମ ପରିବାର ଏବଂ ଆମ ସମାଜର ସୁରକ୍ଷା ପାଇଁ।
କେବଳ ଶ୍ରୀମନ୍ଦିର ନୁହେଁ, 23ରୁ ପୁରୀ ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ସ୍ଥାନୀୟ ମନ୍ଦିର କମିଟି, ବୋର୍ଡ ଓ ଜନପ୍ରତିନିଧିଙ୍କ ସହ ବିଚାର ବିମର୍ଶ କରି କେମିତି ମନ୍ଦିର ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ଖୁସିରେ ଫାଟି ପଡ଼ିଛନ୍ତି ଭକ୍ତ।
ଏଇ କରୋନା ଲାଗି ତ ଆମେ ବହୁତ ମାନେ ଇଏ ହେଇଛୁ, ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ ପାଇନୁ। କିନ୍ତୁ 9 ବର୍ଷ ହେଲା, 9 ମାସ ହେଇଛି, ଆମକୁ 10 ବର୍ଷ ଭଳିଆ, 19 ବର୍ଷ ଭଳିଆ ଲାଗୁଛି ଯେ ଆମେ ଦର୍ଶନ ପାଇନୁ। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଆମେ କେମିତି ଦର୍ଶନ କରିବୁ। କିନ୍ତୁ ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରି କେମିତି ଆସିକି ଦର୍ଶନ କରନ୍ତୁ।
ସମସ୍ତେ ରୁଲ୍ ରେଗୁଲେସନ୍ ଫଲୋ କରି ଠାକୁରଙ୍କୁ ଯାଇକି ଦର୍ଶନ କରିବେ। ତେଣୁକରି ଏଇଟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି କେମିତି ଜାନୁଆରୀ 3ରେ ଆମର ଏଇଟା ଖୋଲା ହେଇଗଲା, ସେଟା ପାଇଁ ଆମ ପାଇଁ ବହୁତ ମାନେ ବହୁତ ଖୁସିର କଥା ଏଇଟା।
ପରୀକ୍ଷାମୂଳକ ଭାବରେ କାର୍ଯ୍ୟ ଠିକ୍ ଚାଲିଲା, ତାହେଲେ 3 ତାରିଖ ପରେ ଯେଉଁ ପ୍ରକାର ନୂଆ ବର୍ଷରେ ଯେଉଁ ପ୍ରକାର ଭାବରେ ଭିଡ଼ ହେବ, ଯେଉଁ ପ୍ରକାର ଭାବରେ ଭକ୍ତ ଆସିବେ, ସେ ଯେଉଁ 5000 ସଂଖ୍ୟା ଦିଆଯାଇଛି ତାକୁ ଟିକେ ଅଧିକ ବଢ଼େଇକି 10,000 କରାଯାଉ ଏବଂ ସକାଳ 6ଟାରୁ ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ ସେ ଦର୍ଶନକୁ ରଖାଯାଉ। ଏ ସମସ୍ତ ଜିନିଷ ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ନିଶ୍ଚିତ ଭାବରେ ଭଲ ଭାବରେ ଦର୍ଶନ କରିପାରିବେ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟାରିକେଡ୍ ବ୍ୟବସ୍ଥା। ଲଗାଯାଉଛି। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ ଅବସରରେ ଇସ୍କୋ ଏବଂ ଦୁର୍ଗାପୁର ଇସ୍ପାତ କାରଖାନା ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାରଖାନା ପରିଚାଳନା ନେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଉତ୍ପାଦନ କ୍ଷମତା, ଦକ୍ଷତା ଏବଂ ପରିଚାଳନାର ଲାଭ ନେଇ ସେ ଆଲୋଚନା କରିଛନ୍ତି। କାରଖାନା କ୍ଷମତାର 100% ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ ଅବସରରେ ଇସ୍କୋ ଏବଂ ଦୁର୍ଗାପୁର ଇସ୍ପାତ କାରଖାନା ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାରଖାନା ପରିଚାଳନା ନେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଉତ୍ପାଦନ କ୍ଷମତା, ଦକ୍ଷତା ଏବଂ ପରିଚାଳନାର ଲାଭ ନେଇ ସେ ଆଲୋଚନା କରିଛନ୍ତି। ତେବେ କାରଖାନା କ୍ଷମତାର 100% ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ପୁଅକୁ ଜେରା ପରେ ବାପା ଛାନିଆ। ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲାରେ ଆଜି ଜାମିନ ପାଇଁ ଆବେଦନ କରିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ସେ ଓକିଲଙ୍କ ଜରିଆରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ପୁଅ ଆକାଶ ପାଠକକୁ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ପଚରାଉଚରା କରାଯାଉଛି। ଲକଡାଉନ ସମୟରେ ଆକାଶ ଏବଂ ତାଙ୍କ ବାପା ଅଭୟ ପାଠକ ଚାର୍ଟାର୍ଡ ପ୍ଲେନ୍ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପି, ଏସିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଇଆଇସି ତାଙ୍କୁ ମାରାଥନ ଜେରା କରୁଛନ୍ତି।
ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେଇ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।